ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ ଏବଂ କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ନିଯୁକ୍ତ କଲେ ରାଷ୍ଟ୍ରପତି। ଜଷ୍ଟିସ୍ ଟଣ୍ଡନଙ୍କୁ ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ଏନେଇ ଅନୁମତି ଦେଇଛନ୍ତି। ଏବେ କଲିକତା ହାଇକୋର୍ଟରେ ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ଟଣ୍ଡନ। ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ସେ ଯୋଗଦେବେ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଜଷ୍ଟିସ୍ ହରିଶ ଟଣ୍ଡନ ନୂଆ ମୁଖ୍ୟ ବିଚାରପତି ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ।
ଦେଖନ୍ତୁ ମଧୁସ୍ମିତା, ଗତ 6 ତାରିଖରେ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଥିଲେ ଜଷ୍ଟିସ ହରିଶ ଟଣ୍ଡନଙ୍କ ନାଁ ସେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ପାଇଁ। ଏବଂ କଲିକତା ହାଇକୋର୍ଟର ବରିଷ୍ଠ ବିଚାରପତି ଏବେ ଅଛନ୍ତି ଜଷ୍ଟିସ ହରିଶ ଟଣ୍ଡନ। ସେ ଖୁବ ଶୀଘ୍ର ଓଡ଼ିଶା ହାଇକୋର୍ଟରେ ଆସିକି ଯୋଗଦେବେ, ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିବେ। ଏବଂ ସୁପ୍ରିମକୋର୍ଟଙ୍କ କଲେଜିୟମଙ୍କ ସୁପାରିଶ ଏବଂ କେନ୍ଦ୍ର ସରକାରଙ୍କର କ୍ଲିୟରାନ୍ସ ପରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଆଜି ଏହି ନିଯୁକ୍ତି ଦେଇଛନ୍ତି। ଏବଂ କଲିକତା ହାଇକୋର୍ଟରେ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛନ୍ତି। ଆପଣ ଜାଣିଛନ୍ତି, ଜାନୁଆରୀ 19 ତାରିଖରୁ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଅବସର ନେଇଛନ୍ତି ଏବଂ ସେବେଠାରୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଛି ଏବଂ ଜଷ୍ଟିସ ଅରିନ୍ଦମ ସିହ୍ନା କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଜଷ୍ଟିସ ଅରିନ୍ଦମ ସିହ୍ନାଙ୍କୁ ଗତକାଲି ଆଲାହାବାଦ ହାଇକୋର୍ଟକୁ ବଦଳି କରିବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଏବଂ ଜଷ୍ଟିସ ହରିଶ ଟଣ୍ଡନ, ଯିଏକି ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି, ତାଙ୍କ ବିଷୟରେ ଯଦି ଜାଣିବାକୁ ଚାହିଁବେ, 1964 ମସିହା ନଭେମ୍ବର 16ରେ ଜଷ୍ଟିସ ଟଣ୍ଡନଙ୍କର କଲିକତାରେ ଜନ୍ମ। 1986 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକ ଡିଗ୍ରୀ ପରେ 1989 ମସିହାରେ ସେଇ ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଥିଲେ ଏବଂ ସେଇ ବର୍ଷ ସେପ୍ଟେମ୍ବର 26ରେ ସେ ଓକିଲ ଭାବେ ନାମ ପଞ୍ଜୀକରଣ କରିଥିଲେ କଲିକତାରେ ଏବଂ ଦେୱାନୀ ମାମଲା ପରିଚାଳନାରେ ସେ ସିଦ୍ଧହସ୍ତ ଥିଲେ। 2010 ଏପ୍ରିଲ 13 ତାରିଖରେ କଲିକତା ହାଇକୋର୍ଟରେ ତାଙ୍କୁ ବିଚାରପତି ଭାବରେ ନିଯୁକ୍ତି ମିଳିଥିଲା ଏବଂ ସେବେଠାରୁ ସେ କଲିକତା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଅନେକ ରିପୋର୍ଟିଂ ଜଜମେଣ୍ଟ ମଧ୍ୟ ଦେଇଛନ୍ତି। ଦୃଷ୍ଟାନ୍ତମୂଳକ ରାୟ ତାଙ୍କର ରହିଛି ଏବଂ ସେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ଯୋଗ ଦେବା ପରେ ଆମେ ଆଶା କରିବା ନିଶ୍ଚିନ୍ତ ତୃଣମୂଳ ସ୍ତରରେ ଲୋକଙ୍କୁ, ଓଡ଼ିଶାର ଲୋକଙ୍କୁ ନ୍ୟାୟ ମିଳିବାରେ ବା ନ୍ୟାୟ ପ୍ରଦାନ କରିବାରେ ସେ ନିଶ୍ଚିତ ରୂପେ ସହାୟକ ହେବେ। ମଧୁ।
ବିଲକୁଲ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବାରେ ନିହାତି ଭାବରେ ସହାୟକ ହେବ। ଜଷ୍ଟିସ୍ ହରିଶ ଟଣ୍ଡନ ନୂଆ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।